କିଡନୀ ରୋଗୀଙ୍କ ଗାଁ ଚମ୍ପାନାଳିଆ। ଆପଣମାନେ ଅନେକ ସମୟରେ ବିଲୁପ୍ତ ପଶୁ କିମ୍ବା ବିଲୁପ୍ତ ପକ୍ଷୀ ବିଷୟରେ ଶୁଣିଥିବେ। ହେଲେ ଆଜି ଆମେ ଯେଉଁ ଘଟଣା ବିଷୟରେ ଅବଗତ କରାଇବାକୁ ଯାଉଛୁ, ତାହା ହେଉଛି ବିଲୁପ୍ତର ଦ୍ୱାର ଦେଶରେ ପହଞ୍ଚି ସାରିଥିବା ଗୋଟିଏ ଗ୍ରାମ। ଆଉ ଏହାର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଦୃଷ୍ଟିହୀନ ପ୍ରଶାସନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆଜି ଗୋଟିଏ ଗ୍ରାମ ବିଲୁପ୍ତ ପ୍ରାୟ ହେବାକୁ ଯାଉଛି। କାରଣ ହେଉଛି କିଡନୀ ରୋଗ। ଘଟଣାଟିର ପୃଷ୍ଠଭୂମି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତର 1 ନମ୍ବର ୱାର୍ଡ଼ ଚମ୍ପାନାଳିଆ ଗ୍ରାମ। ଗ୍ରାମରେ ବସବାସ କରନ୍ତି 25ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମରେ ଜନବସତି ଆରମ୍ଭ ହେଲା ଦିନଠାରୁ ଏଠାରେ ମିଳିପାରୁନାହିଁ ବିଶୁଦ୍ଧ ପାନୀୟ ଜଳ, ଯାହାଫଳରେ କି ଗ୍ରାମବାସୀମାନେ ଗ୍ରାମରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ। ଯେହେତୁ ଜୀବଜଗତରେ ଜନ୍ମ ନେଇଛନ୍ତି ତ ନିଶ୍ଚିନ୍ତ ରୂପେ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ଜଳକୁ ପାନୀୟ ରୂପେ ଗ୍ରାମବାସୀ ଗ୍ରହଣ କରୁଛନ୍ତି, ତାହା ଜୀବଜନ୍ତୁ ପିଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ମେଣ୍ଟା ମେଣ୍ଟା ଅପରିଷ୍କାର ସହିତ ଲୁହା ଗୁଣ୍ଡ ବାହାରୁଛି ଏହି ନଳକୂପରୁ। ଯେହେତୁ ପାଖରେ ଅନ୍ୟ ଜଳର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହି ପାଣିକୁ ନିଜ ପାନୀୟ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଯାହାଫଳରେ କି କିଡନୀ ରୋଗର ଆକ୍ରାନ୍ତ ହୋଇ ଗ୍ରାମର 25 ପରିବାରରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ଯମରାଜଙ୍କ ପାଖରେ ଏବଂ ତା ସହିତ ଆଉ 15 ଜଣ ଯିବା ଅପେକ୍ଷାରେ। ଅତ୍ୟଧିକ ଗରିବ ଶ୍ରେଣୀର ହୋଇଥିବାରୁ ନିଜର ଚିକିତ୍ସା କରାଇବା ଗ୍ରାମବାସୀଙ୍କ ପାଇଁ ସାତ ସପନ। ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ, ସତରେ ଏଭଳି ମଧ୍ୟ ହୋଇପାରେ। କାରଣ ହେଉଛି, ଏହି ଘଟଣାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ, ଯାହାକି କେବଳ କାଗଜ କଲମରେ ସୀମିତ। ନିର୍ବାଚନ ଆସିଲେ ଆସନ୍ତି ପ୍ରଶାସନିକ ଅଧିକାରୀ, ପରୀକ୍ଷା କରନ୍ତି ପାଣିର ନମୁନା ଏବଂ ପ୍ରତିଶ୍ରୁତି ଦିଅନ୍ତି, ଆମେ ଏଠାରେ କୂଅ, ନଦୀ, ସମୁଦ୍ର ସବୁ କରିଦେବୁ। ଗ୍ରାମବାସୀମାନେ ମଧ୍ୟ କରିବେ ବା କ'ଣ? ବଡ଼ବାବୁ କହୁଛନ୍ତି ଯେହେତୁ କାଳେ ଆମେ ବିଶୁଦ୍ଧ ପାନୀୟ ଜଳ ପାଇପାରିବୁ, ଆଶା ନେଇ ଭୋଟ ମଧ୍ୟ ଦିଅନ୍ତି। ହେଲେ ଯେମିତି ନିର୍ବାଚନ ସରିଯାଏ, ଠିକ୍ ସେମିତି ମଧ୍ୟ କୂଅ, ନଦୀ, ସମୁଦ୍ର କରିବା କାମ ଅଟକି ଯାଏ କାଗଜ କଲମରେ। ଗରିବ ଶ୍ରେଣୀର ଗ୍ରାମବାସୀ ହୋଇଥିବାରୁ ସେମାନେ ମଧ୍ୟ ଆଉ କରିବେ ବା କ'ଣ? ନିଜ ଭାଗ୍ୟକୁ ଆଦରି ପୁଣି ଅନେଇ ବସନ୍ତି ଆଗାମୀ ନିର୍ବାଚନକୁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।